ଫେରେଇ ଦେ, ଫେରେଇ ଦେ ମା।
କଣ ପାଇଁ ମା, କଣ ପାଇଁ ତୁ ଏମିତି କଲୁ? କଣ ପାଇଁ ତୁ ଏମିତି ଦଣ୍ଡ ଦେଲୁ ମା? କହ। ବାବା, ବାବା, ଆପଣ, ବାବା, ମୁଁ ପାର୍ବତୀର ଜୀବନ ବିପଦରେ ଅଛି ବାବା। ଆପଣ ତ କହିଥିଲେ ସେ ଦେବୀ ମାଙ୍କ ଅଂଶ, ତାହେଲେ ତାର ଏ ଅବସ୍ଥା କଣ ପାଇଁ? କଣ ପାଇଁ ବାବା, କଣ ପାଇଁ?
ତୁ ବୋଧେ ମୋ କଥାକୁ ଧ୍ୟାନ ଦେଇ ଶୁଣିପାରିନୁ। ସିଏ ହେଉଛି ଦେବୀ ମାର ଅଂଶ, ମନୁଷ୍ୟ ଠାରୁ ବି ଅସହାୟ। ଏ ପୃଥିବୀ ପାପରେ ପରିପୂର୍ଣ୍ଣ, ଏଠି କିଛି ବି ପବିତ୍ର ଜିନିଷ ତିଷ୍ଠି ରହିବା କଷ୍ଟକର। ପ୍ରତି ପାଦରେ ସେ ଆଘାତ ପାଇବ, ବିପଦରେ ପଡ଼ିବ, ତାକୁ ବାରମ୍ବାର ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ।
ମାନେ ମୋ ନାତୁଣୀ କଣ ଏମିତି କଷ୍ଟ ପାଉଥିବ? ତାର ପ୍ରତିକାର କଣ ବାବା? ତାକୁ ଆଜି କିଏ ବଞ୍ଚେଇବ?
ତୁ କଣ ଜାଣିନୁ? ମା ହିଁ ସ୍ୱୟଂ ପ୍ରକୃତି। ପ୍ରକୃତିକୁ ଯିଏ ପରିପୂର୍ଣ୍ଣ କରନ୍ତି ସେଇ ପୁରୁଷ, ସେଇ ମହାଦେବ ଯେବେ ପାଖରେ ଆସି ଛିଡ଼ା ହେବେ, ଯେବେ ଏକାଠି ହେବେ, ସେବେ ଯାଇ ଏ ଯନ୍ତ୍ରଣା ଲାଘବ ହବ। ସବୁ ଶୁଭ ହବ, ସବୁ ମଙ୍ଗଳ ହବ।
ଏ ଗାଡ଼ିଟା ବି ଏଇ ଟାଇମ୍ରେ ଖରାପ ହେବାର ଥିଲା। ମୁଁ ଆସୁଛି ପାର୍ବତୀ, ମୁଁ ତମକୁ କିଛି ବି ହବାକୁ ଦେବିନି ନା।
ପବିତ୍ର, ଭାରି ଦୁଃଖ ଲାଗୁଛି ରେ, ଦୁଃଖ ଲାଗୁଛି। କଣ ଆଉ ଆମେ କରିପାରିବା? କିଛି କରିପାରିବାନି ରେ। ଏବେ ପାର୍ବତୀକୁ ଆମକୁ ନେଇଯିବାକୁ ପଡ଼ିବ। ହଁ ରେ। ଆଉ କାହିଁକି ଠିଆ ହେଇକି ରହିଲ ରେ? ଯାଅ ସବୁ ଉଠାଅ।
ଆମେ ଯେ ପର୍ଯ୍ୟନ୍ତ ପାର୍ବତୀଙ୍କ ଡେଥ୍ ସାର୍ଟିଫିକେଟ୍ ଆପଣମାନଙ୍କୁ ଦେଇନୁ, ଆପଣ ପାର୍ବତୀକୁ ଶବ ବୋଲି କହିପାରିବେନି।
ସାନ ଡାକ୍ତର ବାବୁ ଚୁପ୍। ଚୁପ୍, ଏକଦମ ଚୁପ୍। ଏବେ ମୁଁ ତମ ଡେଥ୍ ସାର୍ଟିଫିକେଟ୍ ଲେଖିବି, ମୁଁ ଲେଖିବି। ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ଚୁପଚାପ ରୁହ, ଚୁପଚାପ। ଏ ଯାଅ, ଉଠାଅ।
ଛାଡ଼ ମତେ।
କାହା ସାହସରେ ପାର୍ବତୀଙ୍କ ଦେହରେ ହାତ ଦେବାକୁ ଚେଷ୍ଟା କଲ ତମମାନେ?
ସେ ଏମାନେ ସମସ୍ତେ ପାର୍ବତୀଙ୍କୁ ଶବ କହି ତାଙ୍କର ସତ୍କାର କରିବାକୁ ନେଇଯିବାକୁ ବସିଛନ୍ତି। ମୁଁ ଏମାନଙ୍କୁ ବାରମ୍ବାର କହୁଛି, ପାର୍ବତୀ ମରି ନାହାନ୍ତି, ଏପର୍ଯ୍ୟନ୍ତ ବଞ୍ଚିଛନ୍ତି। ଆମେ ତାଙ୍କ ଡେଥ୍ ସାର୍ଟିଫିକେଟ୍ ତମମାନଙ୍କୁ ଦେଇନୁ, ତାପରେ ବି ଏମାନେ କେହି ମୋ କଥା ଶୁଣୁନାହାନ୍ତି।
ଡାକ୍ତର ବାବୁ ଚୁପ୍।
ପାର୍ବତୀ ମରିଗଲେ ତମ କାମ ସହଜ ହେଇଯିବ, ଏଇଆ ନା?
ନାଇଁ ଡାକ୍ତର ବାବୁ, ଆପଣ ତ ପାର୍ବତୀକୁ ଛାଡ଼ିକି ପଳେଇଥିଲେ ନା, ଆଉ ଏବେ ଆସିକି ବଡ଼ ବଡ଼ କଥା କହୁଛନ୍ତି।
ତମେ କଣ?